ଆଉ ଗୋଟିଏ ଦିନ ପରେ 14 ତାରିଖ ଆସିଯିବ ଏବଂ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିଯିବ। ତେଣୁ ପିଲାମାନଙ୍କ ଭିତରେ ଏଇ ଯେଉଁ ପ୍ରଶ୍ନ ଯେ ସିଲେକ୍ସନ ହେଲେ କ'ଣ କରିବେ ଆଉ ସିଲେକ୍ସନ ନହେଲେ କ'ଣ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ସିଲେକ୍ସନ ହେବ ନହେଲେ ନହେବ, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ 6ଟା ରାଉଣ୍ଡ ହେବ ଏବଂ 6ଟା ରାଉଣ୍ଡର ସିଲେକ୍ସନ୍ ହେବ, କିନ୍ତୁ ପ୍ରଥମ ରାଉଣ୍ଡର ସିଲେକ୍ସନ୍ 14 ତାରିଖରେ ହେବ। ତେଣୁ କ'ଣ କରିବେ? ଯଦି ସିଲେକ୍ସନ୍ ହେଇଗଲା କ'ଣ କରିବେ, କେମିତି ଜାଣିବେ? ମୁଁ ତୁମକୁ କହିଥିଲି ଯେ କେମିତି ଜାଣିବେ। ସମସ୍ତେ କ'ଣ କରିବେ? ନିଜର ମେସେଜ ପାଇବେ, ନହେଲେ ଇମେଲ୍ ID ସେଥିରେ ବି ଆସିବ ଏବଂ ତୁମର ହ୍ୱାଟ୍ସଆପ୍ରେ ଆସିବ। ତେଣୁ ID password ଖୋଲିକି ବି ଦେଖିପାରିବେ। କିନ୍ତୁ କଥା ହେଉଛି କ'ଣ କି କ'ଣ କରିବେ? ଦେଖନ୍ତୁ, ଚଳିତ ଶିକ୍ଷାବର୍ଷର ନାମଲେଖା ପ୍ରକ୍ରିୟାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିମ୍ନଲିଖିତ କ'ଣ ନା ପ୍ରକ୍ରିୟାମାନ ପ୍ରଚଳିତ ହୋଇଛି। ତ ନିମ୍ନଲିଖିତ ପ୍ରକ୍ରିୟା କ'ଣ କ'ଣ ନା ଫ୍ଲୋଟ୍, ସ୍ଲାଇଡ୍, ଫ୍ରିଜ୍। ତୁମମାନେ ଯେତେବେଳେ ID password ଖୋଲିବ ଏବଂ ଦେଖିବ ମୋର ସିଲେକ୍ସନ୍ ହେଇଯାଇଛି ଏବଂ ସେଇ ସିଲେକ୍ସନ୍ ପାଇଁ କିମ୍ବା ମେସେଜରେ ଆସିଯାଇଥିବ, ହ୍ୱାଟ୍ସଆପ୍ରେ ଆସିଯାଇଥିବ, ମେଲ୍ରେ ଆଇଡ଼ିରେ ଆସିଯାଇଥିବ। ତ ID password ଖୋଲିଲା ପରେ ତିନୋଟି ଅପସନ୍ ତୁମକୁ ମିଳିବ: float option, slide up option, freeze option. ଯେଉଁମାନଙ୍କର ହେଇଛି ସିଲେକ୍ସନ୍ ମୁଁ ତାଙ୍କମାନଙ୍କୁ କହୁଛି, କିନ୍ତୁ ଯେଉଁମାନଙ୍କର ସିଲେକ୍ସନ୍ ହେଇନଥିବ ସେମାନଙ୍କର କୌଣସି ଏଇଭଳି ଫ୍ଲୋଟ୍, ସ୍ଲାଇଡ୍ ଆଉ ଫ୍ରିଜ୍ ନଥିବ। ତେଣୁ ସେମାନେ କ'ଣ କରିବେ? ସେମାନେ ଫ୍ଲୋଟ୍ ଯଦି କରିବାକୁ ଚାହୁଁଛନ୍ତି, କାହିଁକି କରିବେ ଫ୍ଲୋଟ୍ ନା ଯେଉଁମାନେ ତାଙ୍କର ସିଲେକ୍ସନ୍ ଆସିଛି ଗୋଟିଏ କଲେଜରୁ ଆଉ ସେଇ କଲେଜରେ ଉପର ଅନର୍ସରେ ପଢ଼ିବାକୁ ଚାହୁଁଛନ୍ତି, ସେଇ ଉକ୍ତ ଶିକ୍ଷାନୁଷ୍ଠାନରେ ଉପର ଉଚ୍ଚ ପସନ୍ଦର ଅନର୍ସ ବିଷୟରେ ଚୟନ କରିବାକୁ ଚାହୁଁଛନ୍ତି, ସେମାନେ କରିବେ ଫ୍ଲୋଟ୍। ବୁଝିହେଲା? ସେଇ ଶିକ୍ଷା ଅନୁଷ୍ଠାନରେ, ସେଇ କଲେଜରେ। କିନ୍ତୁ ସ୍ଲାଇଡ୍ ଅପ୍ କେଉଁମାନେ କରିବେ? ସ୍ଲାଇଡ୍ ଅପ୍ ଅର୍ଥାତ୍ ସେମାନେ ଯେତେବେଳେ ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କଲେ, ସିଏଫ୍ରେ ସେମାନେ ଆପ୍ଲିକେସନରେ ସେମାନେ ଉପର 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 ଚୟନ କରିଥିବେ, ଦେଇଥିବେ। ସପୋଜ ତାଙ୍କର 9 ନମ୍ବରରେ ଆସିଯାଇଛି ସିଲେକ୍ସନ୍, କିନ୍ତୁ ସେ ଚାହୁଁଛନ୍ତି ଉପରକୁ ଯିବା ପାଇଁ, ତେଣୁ ଉପରକୁ ସିଡ଼ି ଚଢ଼ିବା ପାଇଁ, ତେଣୁ ଉପରକୁ ଯିବା ପାଇଁ ଚାହୁଁଥିଲେ ଉପର ଅପସନ୍କୁ, ଉପର ପସନ୍ଦର ବିଷୟ କିମ୍ବା ଉପର ପସନ୍ଦର ଶିକ୍ଷାନୁଷ୍ଠାନ ଚୟନ କରିବାକୁ ଚାହୁଁଥିଲେ ସ୍ଲାଇଡ୍ ଅପ୍ କରିବେ। ଠିକ୍ ଅଛି। ତେଣୁ ଫ୍ଲୋଟ୍ କିମ୍ବା ସ୍ଲାଇଡ୍ ଅପ୍ ମୁଁ ତୁମକୁ କହିଲି। ତେଣୁ ଏଇ ଦୁଇଟା କରି ୱେଟ୍ କରିବେ, ଅପେକ୍ଷା କରିବେ ସେକେଣ୍ଡ ରାଉଣ୍ଡକୁ, ଥାର୍ଡ଼ ରାଉଣ୍ଡକୁ, ଫୋର୍ଥ ରାଉଣ୍ଡକୁ, ଫିଫ୍ଥ ରାଉଣ୍ଡକୁ, ସିକ୍ସଥ ରାଉଣ୍ଡକୁ। ଠିକ୍ ଅଛି। ଯଦି ତୁମର ଚଏସ୍ ହେଇଯାଇଛି, ସେ କଲେଜରେ ଶାନ୍ତି ଅଛ, ସେ ଅନର୍ସରେ ଶାନ୍ତି ଅଛ, ଯେଉଁ କଲେଜରୁ ଆସିଛି ସେଇଟା ଭଲ ଲାଗୁଛି ଏବଂ ସେଇଟା ଫର୍ଷ୍ଟ ମାନେ ରାଉଣ୍ଡରେ ଯେଉଁଟା ଆସିଛି ତାକୁ ଭଲ ଲାଗୁଛି, ତେଣୁ ତୁମେ କ'ଣ କରିବ? ଫ୍ରିଜ୍ କରିବ। କାହିଁକିନା ଫ୍ରିଜ୍ କଲା ମାନେ ତୁମକୁ ମାନେ ଆଡ଼ମିସନ୍ କରିବାକୁ ବାଧ୍ୟ। ତେଣୁ ଫ୍ରିଜ୍ କଲେ କିମ୍ବା ଫର୍ଷ୍ଟ ଅପସନ୍ ଆସିଥିଲେ ତୁମକୁ ଆଡ଼ମିସନ୍ କରିବାକୁ ବାଧ୍ୟ। ମନ ଦେଇକି ଶୁଣ ପିଲାମାନେ, ସମସ୍ତଙ୍କୁ ସେୟାର କରିବ, ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ତେଣୁ ଦେଖ ପିଲାମାନେ, ଫ୍ଲୋଟ୍, ସ୍ଲାଇଡ୍ ଆଉ ଫ୍ରିଜ୍ ଏଇ ତିନୋଟି ଭିତରୁ ଗୋଟିଏ ଚୟନ କରିବାକୁ ପଡ଼ିବ, ଗୋଟିଏ ଚୟନ କରିବାକୁ ପଡ଼ିବ। ଫ୍ରିଜ୍ ମାନେ କ'ଣ? ଫ୍ରିଜ୍ ମାନେ ମୁଁ ଖୁସି ଅଛି, ସେଇ ଶିକ୍ଷାନୁଷ୍ଠାନ ସେଇ ଅନର୍ସରେ ସନ୍ତୁଷ୍ଟ ଅଛି, ତେଣୁ ମୁଁ ଫ୍ରିଜ୍ କରିବି ଏବଂ ଫ୍ରିଜ୍ କରି ମୁଁ ପେମେଣ୍ଟ କରିବି ଏବଂ ଆଡ଼ମିସନ୍ ପ୍ରକ୍ରିୟାରେ ଯାଇ ଭାଗ ନେବି। କିନ୍ତୁ ଫ୍ଲୋଟ୍ ଆଉ ସ୍ଲାଇଡ୍ ଅପ୍ କଲେ ବି ପେମେଣ୍ଟ କରିବାକୁ ପଡ଼ିବ। ଯେତିକି ପେମେଣ୍ଟ ଏଇଠି ଲେଖା ହେଇଛି ଦେଖନ୍ତୁ, ପଏଣ୍ଟ ନମ୍ବର 3ରେ ଉଲ୍ଲେଖ ଥିବା କୌଣସି ଗୋଟିଏ ବିକଳ୍ପ, ଫ୍ଲୋଟ୍ ହେଉ, ସ୍ଲାଇଡ୍ ହେଉ, ଫ୍ରିଜ୍ ହେଉ, କୌଣସି ଗୋଟିଏ ବିକଳ୍ପକୁ ନିଜକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଚୟନ କରିବାକୁ ପରେ ଆବେଦନକାରୀମାନଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ରେ ଚୟନ କଲା ପରେ କମ୍ପ୍ୟୁଟର ସ୍କ୍ରିନ୍ରେ କ'ଣ ଦେଖେଇବ ନା ଆଡ଼ମିସନ୍ ପଇସା କେତେ ଦେଖେଇବ, ଆଡ଼ମିସନ୍ ଫିସ୍ ଦେଖେଇବ। ତେଣୁ ଆଡ଼ମିସନ୍ ଫିସ୍ ଯେତେ ଲେଖା ହେଇଛି ତାକୁ ଅନଲାଇନ୍ ଦେବାକୁ ପଡ଼ିବ। ଅନଲାଇନ୍ ଦେଲେ ଯାଇ ଆଡ଼ମିସନ୍ ପ୍ରକ୍ରିୟାରେ ଆପଣ ରହିବେ, ନହେଲେ ବାହାରିଯିବେ। ଏଇ ଯେଉଁ ଦୁଇଟା ପ୍ରକ୍ରିୟା ଅଛି, ଯଦି ଚଏସ୍ ହେଇଯାଇଛି, ତୁମର ସିଲେକ୍ସନରେ ଆସିଯାଇଛି, ତାହେଲେ ଦୁଇଟା ପ୍ରକ୍ରିୟା କରିବେ। ଗୋଟିଏ ପ୍ରକ୍ରିୟା ହେଉଛି ଏଇ ଯେଉଁ କାଉନସେଲିଂ, ଫ୍ଲୋଟ୍, ସ୍ଲାଇଡ୍ ଆଉ ଫ୍ରିଜ୍ ଅଛି, ସେଇ କାଉନସେଲିଂ ପ୍ରକ୍ରିୟାରେ ଭାଗ ନେବେ ଏବଂ ଗୋଟିଏ କୌଣସି ଅପସନ୍କୁ ଚୁଜ୍ କରିବେ ଏବଂ ତାପର କଥା ହେଉଛି କ'ଣ ନା ପେମେଣ୍ଟ କରିବେ। ଯେତିକି ପେମେଣ୍ଟ ଶୋ କରୁଥିବ ସେତିକି ପେମେଣ୍ଟ ଶୋ କରିବେ, ମାନେ ଦେବେ।
ଏବଂ ଏଇ ଦୁଇଟି କାମ କରିବେ। କିମ୍ବା ଯଦି ଫ୍ରିଜ୍ କରିଥିବେ, ତାହେଲେ ତୁରନ୍ତ ଆଡ଼ମିସନ୍ କରିବାକୁ ବାଧ୍ୟ ହେବେ ଏବଂ ଆଡ଼ମିସନ୍ କରିବାକୁ ଯିବେ। ଆଡ଼ମିସନ୍ ନ କଲେ ଆପଣଙ୍କ ଆଡ଼ମିସନ୍ ପ୍ରକ୍ରିୟାରୁ ବାହାର ହେଇଯିବେ। ତେଣୁ ଯେଉଁମାନେ ଫ୍ରିଜ୍ କରୁଛନ୍ତି, ସେମାନେ ନିଶ୍ଚୟ ଆଡ଼ମିସନ୍ କରିବାକୁ ଯିବେ, କିନ୍ତୁ ଫ୍ଲୋଟ୍ ସ୍ଲାଇଡ୍ ଅପ୍ରେ ସେମାନେ ୱେଟ୍ କରିବେ। ଦେଖନ୍ତୁ, ପଏଣ୍ଟ 3ରେ ମାନେ ପ୍ରଥମ ଚୟନ ପ୍ରକ୍ରିୟାରେ ଚୟନ ହେବା ପରେ, ପ୍ରଥମ ଚୟନ ପ୍ରକ୍ରିୟାରେ ଚୟନ ହେବା ପରେ ଯଦି କୌଣସି ଆବେଦନକାରୀ ସ୍ଲାଇଡ୍ ବିକଳ୍ପକୁ ବାଛୁଛନ୍ତି, ତେବେ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ସେ କେବଳ ଫ୍ଲୋଟ୍ ଆଉ ଫ୍ରିଜ୍ ବିକଳ୍ପ ଚୟନ କରିବାକୁ ଯୋଗ୍ୟ ବିବେଚିତ ହେବେ। ତେଣୁ ପରବର୍ତ୍ତୀ ସିଲେକ୍ସନରେ, ପରବର୍ତ୍ତୀ ସିଲେକ୍ସନ୍ ମାନେ ପରବର୍ତ୍ତୀ କାଳରେ, ମାନେ ସ୍ଲାଇଡ୍ କଲା ପରେ ଆଉ ସ୍ଲାଇଡ୍ ଦେଖେଇବ ନାହିଁ, କେବଳ ଫ୍ଲୋଟ୍ ଆଉ ଫ୍ରିଜ୍ ଦେଖେଇବ। ସେଟାକୁ ତୁମେ କରିପାରିବ। ପରେ ଯଦି ଚେଞ୍ଜ କରିବାକୁ ଚାହୁଁଛ, ଇଚ୍ଛା କରୁଛ ଯେ ଫ୍ଲୋଟ୍କୁ କରିବି କି ଫ୍ରିଜ୍କୁ କରିବି, କରିପାରିବ। ପ୍ରତ୍ୟେକ ଚୟନ ପ୍ରକ୍ରିୟାରେ ସେମାନଙ୍କୁ ସ୍ଲାଇଡ୍ ବିକଳ୍ପରେ କ୍ଲିକ୍ କରିବା ଆବଶ୍ୟକ ନାହିଁ। ତେଣୁ ପ୍ରତ୍ୟେକ ଚୟନ ପ୍ରକ୍ରିୟାରେ ସେମାନଙ୍କୁ ସ୍ଲାଇଡ୍ ବିକଳ୍ପରେ କ୍ଲିକ୍ କରିବାର ଆବଶ୍ୟକତା ନାହିଁ। ଥରେ ସ୍ଲାଇଡ୍ ବିକଳ୍ପ ଚୟନ କଲେ ତା ପ୍ରତ୍ୟେକ ଚୟନ ପ୍ରକ୍ରିୟା ପାଇଁ କାର୍ଯ୍ୟ କରିବ। ତେଣୁ ଯେଉଁ ଚୟନରେ ତୁମେ ଯଦି ଆସିଯାଇଛି, ତାପରେ ଗୋଟିଏରେ ଆସିଗଲା, ପ୍ରଥମ ସିଲେକ୍ସନରେ ଆସିଗଲା, ସ୍ଲାଇଡ୍ ଅପ୍ କଲ, ତାପରେ ଯଦି ଆସିନାହିଁ ତାହେଲେ ୱେଟ୍ କରିବାକୁ ପଡ଼ିବ, ଆଉ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବନି। ତୃତୀୟ ସିଲେକ୍ସନରେ ଆସିନାହିଁ, ପୁଣି ୱେଟ୍ କରିବାକୁ ପଡ଼ିବ। ଚତୁର୍ଥ ସିଲେକ୍ସନ୍ ଆସିନାହିଁ, ପୁଣି ୱେଟ୍ କରିବାକୁ ପଡ଼ିବ। ଠିକ୍ ଅଛି। କିନ୍ତୁ ଯଦି ଚତୁର୍ଥ ସିଲେକ୍ସନରେ ଗୋଟିଏ କଲେଜରୁ ଆସିଗଲା, ତାହେଲେ ପୂର୍ବ କଲେଜଟି ମରିଯିବ, ମାନେ ଅର୍ଥାତ୍ ପୂର୍ବ କଲେଜ ଆଉ ରହିବ ନାହିଁ ତୁମର। ତେଣୁ ଯେଉଁ ନୂଆ କଲେଜ ସ୍ଲାଇଡ୍ ଆପ୍ରେ ଆସିଲା, ସେଠି ଆଡ଼ମିସନ୍ କରିବେ। ଯଦି ଇଚ୍ଛା ନାହିଁ, ପୁଣି ସ୍ଲାଇଡ୍ ଅପ୍ କରିବେ। ଠିକ୍ ଅଛି। ଯେଉଁ ଚୟନ ପ୍ରକ୍ରିୟାରେ ସେମାନେ ନିଜର ମନପସନ୍ଦର ଶିକ୍ଷାନୁଷ୍ଠାନ ଅଥବା ଅନର୍ସ ବିଷୟ ପାଇଯିବେ, ସେମାନେ ଫ୍ରିଜ୍ ବିକଳ୍ପକୁ ଚୟନ କରି ଉକ୍ତ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। ତେଣୁ ଏଇଟା ହେଉଛି କଥା। ଯଦି କୌଣସି ଆବେଦନକାରୀଙ୍କୁ ପ୍ରଥମ ଚୟନ ପ୍ରକ୍ରିୟାରେ ଏକ ସିଟ୍ ଆବଣ୍ଟନ କରାଯାଇଛି, ତାହେଲେ ନାମଲେଖା ପ୍ରକ୍ରିୟାରେ ନିଜକୁ ବୈଧ ରଖିବା ପାଇଁ ନାମଲେଖା ଶୁଳ୍କ ପଇଠ କରିବା ସହିତ ଯେକୌଣସି ବିକଳ୍ପକୁ ଚୟନ କରିବାକୁ ପଡ଼ିବ। ଏଇ ଦୁଇଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପ୍ରତ୍ୟେକ ଚୟନ ପ୍ରକ୍ରିୟାରେ ଆବେଦନକାରୀମାନଙ୍କୁ ଉକ୍ତ ଚୟନ ପ୍ରକ୍ରିୟାରେ ଯାଇଥିବା ପାଇଥିବା ଶିକ୍ଷାନୁଷ୍ଠାନ ଅର୍ଥାତ୍ ଅନର୍ସ ବିଷୟରେ ପରିବର୍ତ୍ତନ କରିବା ଅଥବା ରହିବା ପାଇଁ ପ୍ରଦର୍ଶିତ ବିକଳ୍ପ ସ୍ଲାଇଡ୍, ଫ୍ଲୋଟ୍, ଫ୍ରିଜ୍ କରିବାକୁ ପଡ଼ିବ, ବାଛିବାକୁ ପଡ଼ିବ। ପ୍ରତ୍ୟେକଟି ସିଲେକ୍ସନରେ ଯଦି ଆପଣଙ୍କର ଆସିଯାଏ, ତାହେଲେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଯେ ସ୍ଲାଇଡ୍ କରିବି ନା ଫ୍ଲୋଟ୍ କରିବି ନା ଫ୍ରିଜ୍ କରିବି। ବୁଝିହେଲା? ତେଣୁ ଆଡ଼ମିସନ୍ ପ୍ରକ୍ରିୟାରେ ଯଦି ନିଜର ମନପସନ୍ଦର ଶିକ୍ଷାନୁଷ୍ଠାନ ଅଥବା ଅନର୍ସ ବିଷୟରେ ଚୟନ ହେବା ପରେ ଫ୍ରିଜ୍ ବିକଳ୍ପ ଚୟନ କରନ୍ତି, ଆଉ ଆଡ଼ମିସନ୍ ଫିସ୍ କିମ୍ବା ଡିଫରେନ୍ସିଆଲ୍ ଆଡ଼ମିସନ୍ ଫିସ୍ ନଦେଲା ପର୍ଯ୍ୟନ୍ତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ ନାହିଁ। ତାହେଲେ ପ୍ରଥମେ ହେଉଛି କ'ଣ? ପ୍ରଥମେ ହେଉଛି ଚୟନ, freeze, float, slide, freeze, float, slide. ପ୍ରଥମେ ଚୟନ କରିବେ, ତାପରେ ଫିସ୍ ଦେବେ। ଫିସ୍ କଲା ପରେ ଯାଇକି, ଫିସ୍ ଦେଲା ପରେ ଯାଇକରି ଇଣ୍ଟିମେସନ୍ ଲେଟର୍ ଆପଣ ଡାଉନଲୋଡ଼୍ କରିପାରିବେ। ଏ ଫ୍ରିଜ୍ ବିକଳ୍ପ ଚୟନ କରି ଆଡ଼ମିସନ୍ ଫିସ୍ ଡିଫରେନ୍ସିଆଲ୍ ଆଡ଼ମିସନ୍ ଫିସ୍ ନଦେଲା ପର୍ଯ୍ୟନ୍ତ ଇଣ୍ଟିମେସନ୍ ଲେଟର୍ ଆସିବ ନାହିଁ। ତେଣୁ ତୁମର ସ୍ଲାଇଡ୍ ଅଫ୍ କଲେ ଇଣ୍ଟିମେସନ୍ ଲେଟର୍ ଆସିବ ନାହିଁ କିମ୍ବା ଫ୍ଲୋଟ୍ କଲେ ଇଣ୍ଟିମେସନ୍ ଲେଟର୍ ଆସିବ ନାହିଁ। କିନ୍ତୁ ତୁମେ ଯଦି ଫ୍ରିଜ୍ କରିକିରି ଆଡ଼ମିସନ୍ ଫିସ୍ ଦାଖଲ କଲ, ତାହେଲେ ଇଣ୍ଟିମେସନ୍ ଲେଟର୍ ଆସିବ। ତେଣୁ ସ୍ଲାଇଡ୍ ଫ୍ଲୋଟ୍ କଲେ ବି ତୁମକୁ ଫିସ୍ ଦାଖଲ କରିବାକୁ ପଡ଼ିବ। ଆବେଦନକାରୀ ଥରେ ଯଦି ଫ୍ରିଜ୍ ବିକଳ୍ପକୁ ଚୟନ କରିଦେବେ, ଆଉ ଉକ୍ତ ଶିକ୍ଷାନୁଷ୍ଠାନରେ ମିଳିଥିବା ଅନର୍ସ ବିଷୟରେ ନାମଲେଖା ଦେୟ ପ୍ରଦାନ କରିବାକୁ ପଡ଼ିବ ଏବଂ ଉକ୍ତ ଶିକ୍ଷାନୁଷ୍ଠାନ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ନାମଲେଖା ଔପଚାରିକ ଶିଷ୍ୟ ଶେଷ କରିବାକୁ ପଡ଼ିବ। ତ ଫ୍ରିଜ୍ କରିଦେଲା ମାନେ ନିଶ୍ଚୟ ସେଇ ଡେଟ୍ ଭିତରେ ଆଡ଼ମିସନ୍ କରିବାକୁ ପଡ଼ିବ। ଜଣେ ଆବେଦନକାରୀ ଥରେ ସ୍ଲାଇଡ୍ କିମ୍ବା ଫ୍ଲୋଟ୍ ବିକଳ୍ପକୁ ଚୟନ କରି ପ୍ରଦର୍ଶିତ ନାମଲେଖା ଦେଇ ପଇଠ କଲେ ତାଙ୍କୁ ଫାଇନାଲ୍ ଶେଷ ରାଉଣ୍ଡ କିମ୍ବା ଫ୍ରିଜ୍ ବିକଳ୍ପ ଚୟନ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ ରାଉଣ୍ଡରେ ଭିନ୍ନ ଭିନ୍ନ ନାମଲେଖା ରାଶି ପ୍ରଦାନ କରିବାର ଆବଶ୍ୟକତା ନାହିଁ। ତେଣୁ ଭିନ୍ନ ଭିନ୍ନ ରାଶି ପ୍ରଦାନ କରିବା ଆବଶ୍ୟକତା ନାହିଁ। ଲାଷ୍ଟ ଫାଇନାଲ୍ ଶେଷ ରାଉଣ୍ଡରେ ଫାଇନାଲରେ ଫ୍ରିଜ୍ କଲା ପରେ ଯେତିକି ଡିଫରେନ୍ସିଆଲ ମନି ଅଛି, ସେଇ ଟଙ୍କାଟାକୁ ପେମେଣ୍ଟ କରିବାକୁ ପଡ଼ିବ। ତେଣୁ ପ୍ରଥମ ପସନ୍ଦର ଶିକ୍ଷାନୁଷ୍ଠାନରେ ଚୟନ କରିଥିବା ହୋଇଥିବା କିମ୍ବା ଫ୍ରିଜ୍ ବିକଳ୍ପ ଚୟନ କରିଥିବା ଏଇ ଦୁଇଟା ପିଲା, ଯେଉଁମାନେ ପ୍ରଥମ ଶିକ୍ଷାନୁଷ୍ଠାନ ଯେଉଁ ଚୟନ କରିଛନ୍ତି, ଅପସନ୍ 1 ଯଦି ଆସିଲା କିମ୍ବା ସେ ଫ୍ରିଜ୍ କଲେ, ତାହେଲେ ସେମାନଙ୍କୁ ଆବେଦନକାରୀମାନେ ସେମାନେ କ'ଣ କରିବେ? ନିର୍ଦ୍ଦିଷ୍ଟ ରାଉଣ୍ଡରେ ନାମ ଲେଖାଇବେ ବାଧ୍ୟତାମୂଳକ, ଏବଂ ନାମ ନ ଲେଖାଇଲେ ଆଡ଼ମିସନ୍ରୁ ବାହାର। ଆଉ ଗୋଟେ କଥା ଆମେ ଆଲୋଚନା କରିବା, ଯଦି ଆମର ନ ହୁଏ, ସିଲେକ୍ସନ୍ ନ ହୁଏ, ଏଇଟା ତ କହିଲି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ଯାହାର ହେଇଗଲା, ତେଣୁ ସିଲେକ୍ସନ୍ ଯଦି ନ ହୁଏ ତାହେଲେ ଆମେ ଅପେକ୍ଷା କରିବା ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍କୁ। ଡେଟ୍ ଗୁଡ଼ିକ ମନେ ରଖିବା, ମୁଁ ବାରମ୍ବାର ଡେଟ୍ ଗୁଡ଼ିକ କହିଦେବି। ତ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ଯଦି ନ ହେଲା ତାହେଲେ ଥର୍ଡ଼ ରାଉଣ୍ଡ ସିଲେକ୍ସନ୍କୁ ବି ୱେଟ୍ କରିବା। ଯଦି ଥର୍ଡ଼ ରାଉଣ୍ଡ ସିଲେକ୍ସନ୍ ନହେଲା ତାହେଲେ ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ୱେଟ୍ କରିବା। ଯେଉଁ ରାଉଣ୍ଡରେ ସିଲେକ୍ସନ୍ ହେଲା ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତିନୋଟି ଅପସନ୍ରୁ ଗୋଟିଏ ଅପସନ୍ ବାଛି ନେବାକୁ ପଡ଼ିବ ଏବଂ ପେମେଣ୍ଟ କରିବାକୁ ପଡ଼ିବ। ଯଦି ଫ୍ରିଜ୍ କରିଛନ୍ତି ତାହେଲେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରି ଆପଣ ଆଡ଼ମିସନ୍ କରିବାକୁ ଯିବେ। ଯଦି ହେଇନାହିଁ ତାହେଲେ 6 ରାଉଣ୍ଡ ପର୍ଯ୍ୟନ୍ତ, ସିକ୍ସ ରାଉଣ୍ଡ ପର୍ଯ୍ୟନ୍ତ ୱେଟ୍ କରିବା। ଯଦି ସିକ୍ସ ରାଉଣ୍ଡରେ ବି ନ ହୁଏ, ସାର୍ ମୋତେ କୁହନ୍ତୁ, ସିକ୍ସ ରାଉଣ୍ଡରେ ବି ଯଦି ନ ହୁଏ ମୁଁ କ'ଣ କରିବି? ତାହେଲେ ସେକେଣ୍ଡ ଫେଜ୍କୁ ମୁଁ ୱେଟ୍ କରିବି, ସେକେଣ୍ଡ ଫେଜ୍ରେ ମୁଁ ଆଉ ଥରେ ଆପ୍ଲାଏ କରିବି। ଠିକ୍ ଅଛି, ତେଣୁ ଭଲ ଲାଗିଥିବ ସମସ୍ତଙ୍କୁ ସେୟାର କରିବେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସମସ୍ତଙ୍କ ପାଇଁ। Thank you very much. Vande Utkal Janani.